ପରେ ଜୋର ଧରିଲା କଙ୍କାଳ ତନାଘନା। ଯାଆଁଳା ଫାଣ୍ଡି ଭିତରେ ଗାଡ଼ିରୁ ଉଦ୍ଧାର ଗଳିତ ଶବର ପରୀକ୍ଷା ପାଇଁ ନମୁନା ଗଲା ହାଇଦ୍ରାବାଦ। ଅଧିକାରୀ ନିଲମ୍ବିତ। ମୃତ ମହିଳାଙ୍କ ପରିଚୟ ପାଇଁ ଖୁବ୍ ଶୀଘ୍ର ଜାରି ହେବ ସ୍କେଚ୍। ମାମଲାର ତଦନ୍ତ କରିବେ ମହିଳା ଇନ୍ସପେକ୍ଟର। ଏପଟେ କାହିଁକି ଚୁପ୍ ରହିଥିଲା ପୁଲିସ, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କରୋନା ଟିପ୍ସ। ଓଡ଼ିଶାରେ କୋଭିଡ ନିୟନ୍ତ୍ରଣରେ, ହେଲେ ବିପଦ ଏବେ ବି ଟଳି ନାହିଁ। ଜିରୋ ସଂକ୍ରମଣ ପାଇଁ ଗାଇଡଲାଇନ୍ସ ମାନନ୍ତୁ। ପାଟି ଓ ନାକକୁ ମାସ୍କରେ ନିଶ୍ଚୟ ଘୋଡ଼ାନ୍ତୁ। ବାହାରେ ଅନାବଶ୍ୟକ ବୁଲନ୍ତୁ ନାହିଁ। ରାଜଧାନୀରେ ହୋଲ୍ଡିଂ ଟ୍ୟାକ୍ସ ନଦେଲେ ସିଲ୍ ହେବ କୋଠା। ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ମହାନଗର ନିଗମର ନିର୍ଦ୍ଦେଶନାମା। ରାଜସ୍ୱ କ୍ଷତି ରୋକିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ବିଧାନସଭାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ରାଜନୀତି। ବାଚସ୍ପତି କହିଲେ, ବିଧାନସଭା ଇତିହାସରେ ନୂଆ, କ୍ଷମା ମାଗନ୍ତୁ ଦେବଗଡ଼ ଏମ୍ଏଲ୍ଏ। ସେପଟେ ନିନ୍ଦା କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଲିଫ୍ଟ ଦେବା ବାହାନାରେ ଗଣଦୁଷ୍କର୍ମ ଅଭିଯୋଗ। କେଉଁଝର ବଡ଼ବିଲ ଥାନା ରୋଇଡ଼ା ଛକ ନିକଟରେ ଲଜ୍ଜାଜନକ ଘଟଣା। ରାତି ତମାମ ମହିଳାଙ୍କୁ ବଳାତ୍କାର କଲେ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତ ଗିରଫ, ଡମ୍ପର ଜବତ। ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲା। 12 ବର୍ଷ ପରେ ଧରାପଡ଼ିଲା ହତ୍ୟାକାଣ୍ଡର ପଞ୍ଚମ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା। 2008 ଘଟଣା ପରଠାରୁ ଥିଲା ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରଚାଯାଇଥିଲା ଜଘନ୍ୟ କାଣ୍ଡ। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ। ଆଞ୍ଚଳିକ ନିଦାନ କେନ୍ଦ୍ର ସିଟି ସ୍କାନ୍ ରୁମ୍ରେ ସର୍ଟ ସର୍କିଟରୁ ଲାଗିଲା ନିଆଁ। ପୋଡ଼ିଗଲା ଏସି, କମ୍ପ୍ୟୁଟର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସିଟି ସ୍କାନ୍ ବନ୍ଦ। ଏପଟେ ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନିଆଁ। ଏବଂ ଯାଏ ଦିନ ରୁହେ ଚିହ୍ନ। 8 ବର୍ଷ ପରେ ପୁଣି ତାଜା ହୋଇଛି ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କ ଅପହରଣର ସ୍ମୃତି। ନକ୍ସଲଙ୍କ କବଳରୁ ମୁକ୍ତି ପରେ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଲାମ୍ବାବାନ୍ଦାର ସାମାଜିକ ବିକାଶରେ ଜଳଜଳ ଦିଶୁଛି ପାଓଲୋ ଓ କ୍ଲାଉଡିଓଙ୍କ ଅବଦାନ। ଝୁରି ହେଉଛନ୍ତି ଗାଁ ଲୋକେ।